ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଅଚାନକ ଅନ୍ତରୀଣ ସରକାର ଯାହାକି ବାଂଲାଦେଶରେ ରହିଛି, ଏହି ସରକାର କୌଣସି ପ୍ରକାରର ସରକାର ବିବୃତି ଜାରି କରିନଥିଲେ ସୁଦ୍ଧା ବାଂଲାଦେଶରେ ଥିବା ଯେଉଁ ଭାରତର ହାଇ କମିଶନର ପ୍ରଣୟ ବର୍ମାଙ୍କୁ ବାଂଲାଦେଶର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ସମନ କରାଯାଇଥିଲା ଏବଂ ପାଖାପାଖି ପ୍ରଣୟ ବର୍ମା ସେଠିକୁ ଯାଇ 45 ମିନିଟର କଥାବାର୍ତ୍ତା କରିଥିବା ବେଳେ ନିଶ୍ଚିତ ପକ୍ଷରେ ଭାରତ ଏବଂ ବାଂଲାଦେଶର ସୀମାକୁ ନେଇ ଯେଉଁଭଳି ବାଂଲାଦେଶର ରଣନୀତି, ଏହା ସମ୍ଭବତଃ ଆଗକୁ ଏକ ବଡ଼ ପଦକ୍ଷେପ ଆଡ଼କୁ ଇଙ୍ଗିତ କରୁଥିବା ଜଣାପଡ଼ିଛି। ଅନେକ ପ୍ରକାର ଧୈର୍ଯ୍ୟର ସହ ସୀମାରେ ଭାରତର ବିଏସ୍ଏଫ୍ ଯବାନମାନେ କାର୍ଯ୍ୟ କରୁଥିବା ବେଳେ ଏମାନଙ୍କୁ ରୀତିମତ ଉସ୍କେଇବା ବା ସମାଲୋଚନା କରିବା ଏବଂ ଏମାନଙ୍କୁ ବଦନାମ କରିବା ଚକ୍କରରେ ବାଂଲାଦେଶର ମନ୍ତ୍ରୀ, ତନ୍ତ୍ରୀ, ଯନ୍ତ୍ରୀ, ମିଲିଟାରୀ, ପୋଲିସ ସମସ୍ତେ ଯେମିତି ଏକପାକ୍ଷିୟ ଭାବରେ ଲାଗିଥିବା ଜଣାପଡ଼ିଛି ଏବଂ ଏହାପରେ ପରେ ବାଂଲାଦେଶର ସୀମାରେ ଉତ୍ତେଜନା ଦିନକୁ ଦିନ ବୃଦ୍ଧି ପାଇଛି। ନିକଟରେ ବାଂଲାଦେଶର ଯିଏ ହୋମ୍ ମିନିଷ୍ଟର ବା ଗୃହମନ୍ତ୍ରୀ, ତାଙ୍କର ଏକ ପ୍ରେସ୍ ବିବୃତି ଜାରି କରାଯାଇଥିଲା ଏବଂ ସେ ଯେତେବେଳେ ସାମ୍ବାଦିକମାନଙ୍କୁ ଡାକି ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଉଥିଲେ, ସେତେବେଳେ ତାଙ୍କ ପାଖରେ ବାଂଲାଦେଶ ପୋଲିସ ମୁଖ୍ୟ ଏବଂ ବର୍ଡର ଗାର୍ଡ ବାଂଲାଦେଶର ବା ବିଜିବିର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଗୃହମନ୍ତ୍ରୀ ତିନି ପ୍ରକାରର କଥା କହିବା ଆରମ୍ଭ କରିଥିଲେ। ପ୍ରମୁଖ ବିଷୟ ହେଲା କି ରୀତିମତ ଭାରତ ସୀମାରେ ଯେଉଁ ତାରଜାଲି ବା ସୀମା ସୁରକ୍ଷା ପାଇଁ ଭାରତ ଏବଂ ବାଂଲାଦେଶକୁ ସମ୍ପୂର୍ଣ୍ଣ ରୂପରେ ମାନଚିତ୍ରରେ ଏବଂ ସୀମାରେ ବି ବିଭାଜିତ କରିବା ପାଇଁ ଯେଉଁ ତାରଜାଲି ଲଗାଇଛି, ଏହି କାର୍ଯ୍ୟରେ ବାଂଲାଦେଶ ବର୍ଡର ସିକ୍ୟୁରିଟି ଫୋର୍ସ ହସ୍ତକ୍ଷେପ କରି ଏହାକୁ ବନ୍ଦ କରିଦେଇଛି ଏବଂ ଏଇ ଯେଉଁ ସଫଳତା ମିଳିଛି, ଏହା କେବଳ ବାଂଲାଦେଶ ବର୍ଡର ଗାର୍ଡ ବା ସୀମା ସୁରକ୍ଷା ବାହିନୀଙ୍କ ଦ୍ୱାରା ସମ୍ଭବ ହୋଇଛି ଏବଂ ଆସନ୍ତା ମାସରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା ସମସ୍ତ ସୀମା ଚୁକ୍ତିକୁ ବାଂଲାଦେଶ ରଦ୍ଦ କରିଦେବ। ଏଇ ତିନୋଟି ପ୍ରସଙ୍ଗକୁ ଯଦି ଆମେ ଆଲୋଚନା କରିବା, ତାହେଲେ 2-3 ଦିନର ମାମଲାକୁ ଆମେ ଦେଖିବା। ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ଭାରତ ସରକାରଙ୍କ ତରଫରୁ ବାଂଲା ଏବଂ ଭାରତ ସୀମା ମଧ୍ୟରେ ଭାରତ ନିଜର ସୀମାକୁ ସୁରକ୍ଷା ଦେବା ପାଇଁ ଫେନ୍ସିଂ ବା ତାରଜାଲିର କାମ ଆରମ୍ଭ କରିଥିଲା ଏବଂ ଏଥିରେ ଅଚାନକ ବାଂଲାଦେଶର ବର୍ଡର ସିକ୍ୟୁରିଟି ଫୋର୍ସର ଗାର୍ଡମାନେ ହସ୍ତକ୍ଷେପ କରିଥିଲେ ଏବଂ ଘଟଣାକୁ ଉତ୍ତେଜନାରେ ପରିଣତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହାକୁ ଭାରତର ବିଏସ୍ଏଫ୍ ଯବାନମାନେ ନିୟନ୍ତ୍ରଣକୁ ଆଣିଥିଲେ ଏବଂ ଖୋଲାଖୋଲି କହିଥିଲେ କି ବାଂଲାଦେଶ ସେନା ବା ସୀମା ସୁରକ୍ଷା ବାହିନୀ ଯାହା ବି ପ୍ରତିକ୍ରିୟାଶୀଳ ହୁଅନ୍ତୁ, ଏଥିରେ ଭାରତର କୌଣସି ଯାଏ ଆସେ ନାହିଁ, ଫେନ୍ସିଂ କାର୍ଯ୍ୟ ତ ଚାଲିବ। ଏବଂ ଏହାର ପରଦିନ ଏହାକୁ ରୋକ ଲଗାଯାଇ ମଧ୍ୟ କୁହାଯାଇଥିଲା କି ଯେହେତୁ ନିକଟରେ ଅନେକ ଗୁଡ଼ିଏ ଗାଁ ଗଣ୍ଡା ରହିଛି, ଏହା ଏକ ଉତ୍ତେଜନା ପରିସ୍ଥିତି ଆଡ଼କୁ ନ ବଢ଼ୁ, ତେଣୁ ସାମୟିକ ଭାବରେ ଏହି କାର୍ଯ୍ୟରେ ରୋକ ଲଗାଯାଇଛି। ଏହାକୁ ଆଳ କରି ବାଂଲାଦେଶର ଗୃହମନ୍ତ୍ରୀ ଅଚାନକ କହିଥିଲେ କି ଭାରତର ଯେଉଁ ଫେନ୍ସିଂ କାର୍ଯ୍ୟ ଚାଲିଥିଲା, ଏହାକୁ ରୋକ ଲଗାଇ ଦିଆଯାଇଛି ଏବଂ ବର୍ଡର ସିକ୍ୟୁରିଟି ଗାର୍ଡ ବାଂଲାଦେଶର ଏହାକୁ ରୋକ ଲଗାଇବାରେ ସଫଳ ହୋଇଛନ୍ତି ଏବଂ ଆସନ୍ତା ମାସରେ ସୀମା ଚୁକ୍ତିକୁ ଉଲ୍ଲଂଘନ କରିବେ। ଏହା ପରେ ପରେ ତତ୍କ୍ଷଣାତ୍ ବାଂଲାଦେଶ ଭାରତର ହାଇ କମିଶନର ଯିଏକି ବାଂଲାଦେଶରେ ଅଛନ୍ତି, ତାଙ୍କୁ ସମନ କରିଥିଲା ଏବଂ ଏଥିରେ ସେ ଯାଇ ପ୍ରାୟ ବାଂଲାଦେଶର ବୈଦେଶିକ ସଚିବ ଜସମ ଉଦ୍ଦିନଙ୍କ ସହ 45 ମିନିଟ୍ ଧରି କଥାବାର୍ତ୍ତା କରିଥିଲେ। ଏହି ଆଲୋଚନା ସମ୍ପର୍କରେ ବାଂଲାଦେଶର ଅନ୍ତରୀଣ ସରକାରଙ୍କ ପକ୍ଷରୁ କୌଣସି ପ୍ରକାରର ଆନୁଷ୍ଠାନିକ ବିବୃତି ଜାରି କରାଯାଇ ନଥିଲେ ମଧ୍ୟ ସୀମାରେ ଉତ୍ତେଜନାକୁ ନେଇ ଭାରତ ହାଇକମିଶନରଙ୍କୁ ସମନ କରାଯାଇଥିବା ଏକଦମ ସ୍ପଷ୍ଟ ହୋଇଛି। ଏବେ ସବୁଠୁ ବଡ଼ କଥା ହେଲା କି ପୂର୍ବତନ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଶେଖ ହସିନା, ତାଙ୍କର ଭାରତ ସହ ଉତ୍ତମ ସମ୍ପର୍କ ରହିଥିଲା ଏବଂ ଶେଖ ହସିନା ଭାରତ ସହ ଅନେକ ଗୁଡ଼ିଏ ଚୁକ୍ତି କରିଥିଲେ ଏବଂ 2015ରେ ଏକ ସୀମା ଚୁକ୍ତି ମଧ୍ୟ ହୋଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଭାରତ ବାଂଲାଦେଶକୁ 17,000 ଏକର ଦେଇଥିବା ବେଳେ ବାଂଲାଦେଶ ଭାରତକୁ ମାତ୍ର 7,000 ଏକର ଦେଇଥିଲା ଏବଂ ଏହା ଏକ ଚୁକ୍ତି ହିସାବରେ କରାଯାଇଥିଲା, କାରଣ ସବୁ ମନ୍ତେ ବାଂଲାଦେଶକୁ ସାହାଯ୍ୟ କରିବା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ ରହିଥିଲା। 1975 ମସିହାର ଚୁକ୍ତିକୁ ଯଦି ଦେଖିବା, ସେୟା 2015ରେ ମଧ୍ୟ ସରକାରଙ୍କର ଏହି ଚୁକ୍ତି ମଧ୍ୟ ପାଖାପାଖି ବାଂଲାଦେଶକୁ ସମର୍ଥନ କଲା ଭଳି। ଏବେ ଶେଖ ହସିନା ନାହାନ୍ତି। ଆଉ ଯଦି ବାଂଲାଦେଶ ଏଭଳି କୌଣସି ପ୍ରକାରର ସୀମା ଚୁକ୍ତିକୁ ଉଲ୍ଲଂଘନ କରେ, ତାହେଲେ ଭାରତ ଦେଇଥିବା 17,000 ଏକରରୁ 7,000 ଏକରକୁ ଯଦି ଆମେ ବାଦ ଦେବା, ତାହେଲେ 11,000 ଏକର ଜମି ବାଂଲାଦେଶ ଭାରତକୁ ଫେରାଇବାକୁ ବାଧ୍ୟ ହେବ। ଏବଂ ଅନ୍ୟାନ୍ୟ ଯେଉଁ ଚୁକ୍ତିଗୁଡ଼ିକ ସୀମାକୁ ନେଇ ରହିଛି, ଏଥିରେ ମଧ୍ୟ ବାଂଲାଦେଶ ଅନେକ ଆଡ଼ୁ ଫସିଯିବାର ସମ୍ଭାବନା ରହିଛି।
ଏପରିକି ଭାରତ କିଛି ଅଞ୍ଚଳ ବାଂଲାଦେଶକୁ ଲିଜ୍ ଆକାରରେ ମଧ୍ୟ ଦେଇଛି ଏବଂ ସୀମା ଚୁକ୍ତି ଯଦି ବାଂଲାଦେଶ ରଦ୍ଦ କରେ, ଏଥିରେ ବିପୁଳ କ୍ଷତି ବାଂଲାଦେଶର ହିଁ ହେବ। ତା ଛଡ଼ା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ହେଲା କି ଭାରତର ଖୁଫିଆ ସଂସ୍ଥା ବା ଗୋଇନ୍ଦା ସଂସ୍ଥା ଏକ ପ୍ରକାରର ରିପୋର୍ଟ ଦେଇଛି କି ବାଂଲାଦେଶର ସୈନ୍ୟ ଗତିବିଧି ସନ୍ଦେହଜନକ ଏବଂ ଏମାନେ ଭାରତକୁ ପଶିବା ପାଇଁ ବଙ୍କର ନିର୍ମାଣ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ବୋଲି ଏକ ଖବର ମଧ୍ୟ ଆସିଛି। ତେଣୁ ଗୋଇନ୍ଦା ରିପୋର୍ଟ ମିଳିବା ପରେ ପରେ ଏବେ ଭାରତର ସୁରକ୍ଷା ବାହିନୀ ସମ୍ଭବତଃ ଅତ୍ୟନ୍ତ ସତର୍କ ହୋଇଯାଇଛି ଏବଂ ସୀମା ଉପରେ କଡ଼ା ନଜର ମଧ୍ୟ ରଖିଛି। ତା ଛଡ଼ା ଗୋଇନ୍ଦା ରିପୋର୍ଟ ଆସିବା ପରେ ଉଭୟ ଦେଶର ସୁରକ୍ଷା ବାହିନୀ ମଧ୍ୟରେ ତୀବ୍ର ଯୁକ୍ତିତର୍କ ମଧ୍ୟ ହୋଇଥିଲା। ତେଣୁ ଏହି ବିବାଦ ବଢ଼ିବାର ସମ୍ଭାବନା ଥିବାବେଳେ ସୀମାରେ ଭାରତ ସେନା ମୁତୟନ ବଢ଼ାଇବା ଏବଂ ପ୍ରତ୍ୟେକଟି ଗତିବିଧି ବାଂଲାଦେଶର ଅନୁଧ୍ୟାନ କରିବା ପାଇଁ ଏବେ ନଜର ରଖିଥିବା କଥା ଆଗକୁ ବଢ଼ିଛି। ତେଣୁ ଆଗକୁ ଚାଲି ସମ୍ଭବତଃ ଯଦି ବାଂଲାଦେଶ କୌଣସି ପ୍ରକାରର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରେ, ତାହେଲେ ଏହାର ପରିଣତି ଆଗକୁ ଚାଲି ଆହୁରି ବାଂଲାଦେଶ ବିପକ୍ଷରେ ଯିବ, ଏକଥା ଆପାତତଃ ଜଳଜଳ ଦେଖାଗଲାଣି। କାରଣ ଭାରତ ସରକାର ଯେବେ ବାଂଲାର ଫାଇଲ ଖୋଲିବେ ଏବଂ ବାଂଲାଦେଶକୁ ଯେଉଁ ସମର୍ଥନ ଭାରତ ଦେଇଥିଲା ଏହା ଉପରେ ତର୍ଜମା ଆରମ୍ଭ କରିବେ, ତାହେଲେ ଅନେକ ଗୁଡ଼ିଏ ନିଷ୍ପତ୍ତି ଏମିତି ବାହାରିବ ଯାହା ବାଂଲାଦେଶର ହିତରେ ଯିବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।